ମା, ବସିଲୁ, ବସୁନୁ। ମା, ଏବେ ତୋତେ ମୁଁ ଯାହା କହିବାକୁ ଯାଉଛି ମନ ଦେଇ ଶୁଣ। ଯେମିତି ବି ହଉ ଗୋଟେ ଦିନର ସମୟ ବାହାର କରି ମୋ ସାଙ୍ଗରେ ଆଶ୍ରମକୁ ଚାଲ। ସେଠି ରାଧିକାର ଆଈ ତୋ ସହିତ କଥା ହେବାକୁ ଯାଉଛନ୍ତି।
ରାଧିକାର ଆଈ?
ସିଏ ମା ଭୈରବୀଙ୍କ ମନ୍ଦିର ପାଖରେ ତୋ ସାଙ୍ଗରେ ଆଗରୁ ଦେଖା ହେଇଛନ୍ତି।
ହଁ, ଜାଣିଲି। ସେ ବୁଢ଼ୀ ଲୋକ ଜଣକ ଆସିକି ମୋତେ ସବୁ ଅଦ୍ଭୁତ ଅଦ୍ଭୁତ କଥା କୁହନ୍ତି। ତାଙ୍କୁ ମୁଁ ଦେଖିପାରେ ଆଉ ତାଙ୍କ କଥା ଶୁଣି ବି ପାରେ, କିନ୍ତୁ ମୋ ସାଙ୍ଗରେ ଥିବା ଅନ୍ୟ କେହି ତାଙ୍କୁ ଦେଖିପାରନ୍ତିନି କି ତାଙ୍କ କଥା ଶୁଣି ବି ପାରନ୍ତିନି। ମୁଁ ଆଉ ତାଙ୍କ ସହିତ କଥାବାର୍ତ୍ତା କରିବିନି। ତାଙ୍କ ସହିତ ମୁଁ ଯେବେ ବି କଥାବାର୍ତ୍ତା ହେଉଛି, ସେତେ ଥର ମୋର ସ୍ୱପ୍ନ ଦେଖିବାଟା ଆହୁରି ବଢ଼ିଯାଉଛି, ଆଉ ପ୍ରତିଥର ମୁଁ ନୂଆ ନୂଆ ସ୍ୱପ୍ନ ସବୁ ଦେଖୁଛି।
ସେ ସ୍ୱପ୍ନର ମାୟାଜାଲରୁ ମୁକୁଳିବାକୁ ହେଲେ ତତେ ପୂର୍ବଜନ୍ମ ଆଉ ସୁନା ଫରୁଆର ରହସ୍ୟକୁ ବୁଝିବାକୁ ପଡ଼ିବ। ତୁ ଭୟ କରନା ମା, ତୋ ସହିତ ମୁଁ ଅଛି। ଆମେ ବାପ ଝିଅ ମିଶି ଏ ରହସ୍ୟ ଉପରୁ ପରଦା ଉଠେଇବା। କହ, ଆସିପାରିବୁ?
ଚେଷ୍ଟା କରିବି। ମାମା ଅନୁମତି ଦେଲେ ମୁଁ ନିଶ୍ଚୟ ଯିବି।
ଡିମ୍ପଲ କଲେଜ ଗଲା ପରେ ଆସିବୁ, ଯେମିତିକି ଏସବୁ ସିଏ ନ ଜାଣେ।
ଆଜ୍ଞା।
ମତେ ନ ଜଣେଇ କୁଆଡ଼େ ଯିବା କଥା ପଡ଼ିଛି?
ମା ଭୈରବୀଙ୍କ ପାଖରେ ଗୋଟିଏ ପୂଜା କରିବାର ଅଛି, ଯୋଉଠିକି ଆରାଧ୍ୟା ଏକା ଆସିବା ଦରକାର। ତୁ ତ ଜାଣିଲେ ତାକୁ ଜମା ଛାଡ଼ିବୁନି, ସେଥିପାଇଁ ତତେ ନ ଜଣେଇବାକୁ କହୁଥିଲି।
ଏମିତି କଥା ଯଦି ଦିଦି ମତେ ଜଣେଇକି ଯାଇପାରିବ। ଆରେ, ମୁଁ ଛୋଟ ପିଲା ହେଇଛି ସବୁ କଥାରେ ଜିଦ୍ କରିବି ଯିବା ପାଇଁ? ହଉ, ଏବେ ଯଦି ଆପଣମାନଙ୍କ କଥା ସରିଲାଣି ତାହେଲେ ଆସନ୍ତୁ, ଜେଜେମା ଖାଇବାକୁ ଡାକୁଛନ୍ତି।
ହଁ, ଆଜି ମୋତେ ଶୀଘ୍ର ଆଶ୍ରମ ଫେରିବାକୁ ପଡ଼ିବ। ଆଜି ଶୁଦ୍ଧିକ୍ରିୟା ସରିଲା, ତେଣୁ କାଲି ସକାଳୁ ମୋତେ ମନ୍ଦିରର ପୂଜା ଦାୟିତ୍ୱ ନେବାକୁ ପଡ଼ିବ।
ଡିମ୍ପଲ, ଆସିଲୁ ଏଠିକି?
ଆଜ୍ଞା ଜେଜେମା, ଆସୁଛି।